ଉତ୍ସାହ କାର୍ଯ୍ୟକ୍ରମ ପିଲାଙ୍କ ମଧ୍ୟରେ ଭରି ଦେଇଛି ଉତ୍ସାହ। ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ତାର ମହକ ସାରା ଦେଶ ଦେଖୁ, ଏହା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଗ୍ରାମାଞ୍ଚଳ ପିଲାଙ୍କ ପାଖରେ ରହିଛି ଅନେକ କ୍ରୀଡ଼ା ପ୍ରତିଭା। ସେମାନଙ୍କ ପାଖରେ ସରକାର ପହଞ୍ଚିଛନ୍ତି। ସରକାର ତାଙ୍କର ପରିବାର, ସରକାର ତାଙ୍କର ଅଭିଭାବକ। ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଭାକୁ ଉନ୍ମେଷ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ା ପାୱାର ହାଉସ୍ ସୃଷ୍ଟି କରିବାକୁ ଚେଷ୍ଟିତ ହୋଇଛନ୍ତି। ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ଥିବା ପିଲାମାନଙ୍କ ମଧ୍ୟରେ ଏହି ପ୍ରତିଭାକୁ ଜାଗ୍ରତ ନ କରିବା ପର୍ଯ୍ୟନ୍ତ ଓଡ଼ିଶା ଏକ ପାୱାର ହାଉସ୍ରେ ପରିଣତ ହୋଇପାରିବ ନାହିଁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ଏକ ଉଦାହରଣ ସାଜିବ। ବିଜେପି ସରକାରକୁ ଆସିବା ପରେ କ୍ରୀଡ଼ାକୁ କେବଳ ଏକ ଇଭେଣ୍ଟ ଭାବେ ରଖାଯାଇ ନାହିଁ। କ୍ରୀଡ଼ା ଯେଉଁଭଳି ଭାବରେ ଉପାନ୍ତ ସୀମାନ୍ତକୁ ପହଞ୍ଚି ପାରିବ ଓ ସମସ୍ତେ ଏହାର ଉପଲବ୍ଧି ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ମହିଳା ଓ ଶିଶୁ ବିଭାଗ, ଶିଶୁ ବିକାଶ ବିଭାଗ ତରଫରୁ ଆୟୋଜିତ ଇଏ ମହକ ଉତ୍ସାହ କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ଉତ୍ସାହ ଭରି ଦେଇଛି। ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ତା ମହକ ଦେଶ ଦେଖୁ, ବିଶ୍ୱ ଦେଖୁ, ଇଏ ହେଉଛି ତାର ଉପକ୍ରମ। କ୍ରୀଡ଼ା ପ୍ରତିଭା ଆମର ଗ୍ରାମାଞ୍ଚଳରେ ପିଲାମାନଙ୍କ ପାଖରେ ଅଛି ଏବଂ ଇଏ ସେଇ ପିଲାମାନଙ୍କ ଭିତରେ ଖେଳ ହେଉଛି ଯେଉଁମାନଙ୍କର ସମ୍ପନ୍ନତା ନାହିଁ, ଯେଉଁମାନଙ୍କର ପରିବାର ନାହିଁ। ସରକାର ତାଙ୍କର ପରିବାର, ସରକାର ତାଙ୍କର ଅଭିଭାବକ। ତେଣୁ ତାଙ୍କ ଭିତରେ କ୍ରୀଡ଼ା ପ୍ରତିଭାକୁ ଉନ୍ମେଷ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଆଜି କହିଲେ ଯେ ଓଡ଼ିଶା ସ୍ପୋର୍ଟସର ପାୱାର ହାଉସ୍ ହେବ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ଥିବା ପିଲାମାନଙ୍କ ଭିତରେ କ୍ରୀଡ଼ା ପ୍ରତିଭାକୁ ଜାଗ୍ରତ ନ କଲା ପର୍ଯ୍ୟନ୍ତ ଇଏ ପାୱାର ହାଉସ୍ରେ ପରିଣତ ହୋଇପାରିବନି। ଇଏ ଯେଉଁ କାର୍ଯ୍ୟକ୍ରମ ସେଥିପାଇଁ ଏକ ନିଜ ଭିତରେ ଏକ ଉଦାହରଣ ସାବ୍ୟସ୍ତ କରୁଛି। ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ଦିନରୁ କ୍ରୀଡ଼ାକୁ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଆଧାରରେ ରଖୁନାହିଁ। କ୍ରୀଡ଼ା କେଉଁଭଳି ଭାବରେ ଉପାନ୍ତ ସୀମାନ୍ତ ଗ୍ରାମାଞ୍ଚଳ ଅଞ୍ଚଳକୁ ପହଞ୍ଚି ପାରିବ ଏବଂ ସମସ୍ତଙ୍କର ଯେଉଁ ଆଗ୍ରହ ଅଛି ଖେଳିବା ପାଇଁ, ସେଥିପାଇଁ ସମସ୍ତେ କେଉଁଭଳି ଭାବରେ ସେ ସୁଯୋଗ ଉପଲବ୍ଧ ହୋଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ଦୁଇଟା ଜିନିଷ, କ୍ରୀଡ଼ାବିତମାନଙ୍କର ବିକାଶ ଓ ଭିତ୍ତିଭୂମିର ବିକାଶ। ଭିତ୍ତିଭୂମି କେବଳ ରାଜଧାନୀରେ ରହିଲେ କ୍ରୀଡ଼ାର ବିକାଶ ହେବ ନାହିଁ, ଏହାକୁ ଆମକୁ ଗ୍ରାମୀଣ କ୍ଷେତ୍ରକୁ ପହଞ୍ଚାଇବାକୁ ପଡ଼ିବ। ତା ସହିତ କ୍ରୀଡ଼ାବିତମାନଙ୍କୁ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଯାଉଛି, ସେଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ବିଭାଗ ତରଫରୁ କରାଯାଉଛି।
କ୍ରୀଡ଼ାବିତର ବିକାଶ ଓ ଭିତ୍ତିଭୂମିର ବିକାଶ କେବଳ ରାଜଧାନୀରେ ରହିଲେ ହେବ ନାହିଁ, ବରଂ ଏହାକୁ ଗ୍ରାମାଞ୍ଚଳରେ ପହଞ୍ଚିବାକୁ ହେବ। କ୍ରୀଡ଼ାବିତମାନଙ୍କୁ ଯେଉଁ ଆନୁଷଙ୍ଗିକ ଭାବରେ ସୁବିଧା ଯୋଗାଇ ଦେବା କଥା, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।